ଗୋବିନ୍ଦା ଗୋବିନ୍ଦା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ। ଆଉ ମାସ୍କଟା କାଟିଦେ ସାଇ, ଏବେ ଗଲାବେଳୁ ପିନ୍ଧିବା। ହଁ, ତ ଏବେ ତ ପଞ୍ଚୁକ ଚାଲିଛି ପୁରା ବହୁତ, ମାନେ ଯେଉଁ କହୁନାହାନ୍ତି ଶୁଭ, ବହୁତ ଶୁଭ ସମୟ ଚାଲି, ମାନେ ଶୁଭ ସମୟ ହିଁ କହିପାରେ। ବହୁତ ବଢ଼ିଆ। କାର୍ତ୍ତିକ ମାସ, ଧର୍ମ ମାସରେ ପୁଣି ପଞ୍ଚୁକ ଆହୁରି। ତ ଯେମିତି ଗାଁ ଗହଳି, ଗାଁ ମାନଙ୍କରେ ଥିଲେ, ଆମର ଓଡ଼ିଶା ସେପଟେ ଥିଲେ, ଯେଉଁ ଯେମିତି ନାମଯଜ୍ଞ ହୁଏ, ସବୁ ଶୁଣିବାକୁ ମିଳେ। ଯେଉଁ ମନ୍ଦିରର ସେ ଯେଉଁ କହୁନାହାନ୍ତି ସେ ମାହୋଲ ହିଁ ଅଲଗା, ଗୋଟେ ମନ ଗୋଟେ ପବିତ୍ର ହେଇଯାଏ। ଆଉ କାର୍ତ୍ତିକ ମାସ ସାରା ପଳେଇଲା, କାଳିଆକୁ ଆଉ ଦର୍ଶନ ହେଇପାରିଲାନି। ଆଉ ଗୋଆରେ ଯେଉଁ କହିଥିଲି ମାନେ ଜଗନ୍ନାଥ ମନ୍ଦିର ଆଉ ଯାଇ ବି ପାରିନି। ଆଜି ବାହାରିଛି ଯିବା ପାଇଁ, ତିନି ଜଣ ଆମେ ରେଡ଼ି ହେଇଯାଇଛୁ, ମା, ପୁଅ, ଝିଅ। କୁଆଡ଼େ କହିଲି ନା ଏବେ ମାନେ ହଁ, ତମେ କ'ଣ ହେଇଛ? ସାଇ କହୁଛି ମୁଁ ଝିଅ ହେଇନି। ହଁ।
ଝିଅ ମୁଁ ହେଇନି କି?
ତୁ ଏକା ହେଇଛୁ। ଆଉ ଏବେ ଏବେ ମାନେ ସୋମବାର ଏକାଦଶୀ, ଏକାଦଶୀଠୁ ପୂର୍ଣ୍ଣମୀ ଯାଇ ଏଠି ମାନେ ଯେଉଁ ତୁଳସୀଙ୍କ ବିବାହ ହୁଏ। ତ ଏବେ ଆଜି ପାଖରେ ଗୋଟେ ଅଛି, ମୋ ଘର ପାଖରେ ଗୋଟେ 5 ମିନିଟ୍ ରାସ୍ତାରେ ଗୋଟେ ଗଜାନନ ମହାରାଜଙ୍କର ମଠ ଅଛି ଗୋଟେ। ସେ ମଠରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ଯେଉଁ ଗଜାନନ ମହାରାଜ। ଆଉ ମରାଠୀମାନଙ୍କର ତାଙ୍କ ଗୋଟେ ସନ୍ଥ, ଆଉ ପୂଜା କରନ୍ତି ମରାଠୀମାନେ। ଆଉ ମାନେ ବିଠଲ ଗୋସାଇଁ, ଯେଉଁ ନାରାୟଣ ସବୁ ଅଛନ୍ତି, ଛୋଟିଆ ଛୋଟିଆ ମୂର୍ତ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ଯାଇନଥିଲି, ଏତେ ବର୍ଷ ପାଖାପାଖି ହେଇଗଲା ଆସିକି ଏ ଘରକୁ, ବର୍ଷେ ହେଇଗଲା ପୁରା, ଯାଇପାରିନଥିଲି। ତ ମୁଁ ଏବେ ଗୋଟେ ଦୁଇଥର ଖଣ୍ଡେ ଗଲିଣି। ତ ଆଜି ଏଇଟା ଥାର୍ଡ଼ ଟାଇମ୍, ରେକର୍ଡ଼ କରିପାରିନି। ତ ସେଠିକି ମୁଁ ଯାଉଛି ଆଜି। ସେଠିକି ସେ ବ୍ରାହ୍ମଣ ପଚାରିଥିଲେ ନା ତୁଳସୀ ବିବାହ ଆଜି ବି କରୁଛନ୍ତି? କହିଲି ନାଇଁ, ସୋମବାରଠୁ ତ ଗଲାଣି। ନା ନାଇଁ, ପୁରା ସୋମବାରଠୁ ପୁରା ପୂର୍ଣ୍ଣମୀ ଯାଇ ଯେବେ ବି ତୁଳସୀଙ୍କ ବିବାହ କରିପାରିବେ। ତ ଏବେ 5:30 ସନ୍ଧ୍ୟା ପାଖ ହେଇଗଲାଣି। ତ ଯାଉଛି ବର୍ତ୍ତମାନ, କରୁଥିବେ ଯଦି। ମୁଁ ଦେଖିନି କେବେ ତୁଳସୀଙ୍କ ବିବାହ କ'ଣ କେମିତି ହେଉଛି କରୁଛି। ତ ଯାଉଛୁ ବର୍ତ୍ତମାନ ଆମେ। ହଜବେଣ୍ଡ ତ ନାହାନ୍ତି, ଅଫିସ୍ ଯାଇଛନ୍ତି। ଆମେ ତିନି ଜଣ ବାହାରୁଛୁ, ଏବେ ଯିବୁ। ଯାଇକି ଯଦି ହେବ ଆଜି ଟିକେ ଦେଖେଇବି, ଆପଣମାନଙ୍କ ସହିତ ଆଜି ସେୟାର କରିବି କାର୍ତ୍ତିକ ମାସରେ ତୁଳସୀଙ୍କର, ବୃନ୍ଦାବତୀଙ୍କର ବିବାହ ଉତ୍ସବ। ଆଉ ଯିଏ କରିପାରୁଛି, ସେଥିରେ ଯୋଗଦାନ ଦେଉଛି, ସେଇଟା ତ ଆହୁରି ବହୁତ ଧର୍ମର କଥା। ଯଦି ମୋ ଭାଗ୍ୟରେ ଥିଲା ଆଜି ଯଦି ଯାଉଛି। ବର୍ତ୍ତମାନ ବାହାରୁଛି। କେତେବେଳୁ କ'ଣ ମୁଁ ଆଉ ପଚାରିବାକୁ ଭୁଲି ଯାଇଥିଲି, ସକାଳୁ କି ସନ୍ଧ୍ୟାବେଳୁ। ତ ସନ୍ଧ୍ୟାବେଳକୁ ଯାଉଛି, ମୋଷ୍ଟଲି ସନ୍ଧ୍ୟାବେଳେ କରନ୍ତି ହିଁ କ'ଣ ନା ଏମିତି। ତ ଯାଉଛି ବର୍ତ୍ତମାନ, ଯଦି ଯୋଗ ଥିବ ଦର୍ଶନ କରି ଦେଖେଇବି, ରେକର୍ଡ଼ କରି ଆସିବି, ଆପଣମାନଙ୍କ ସହିତ ସେୟାର କରୁଛି ଆଜି ସେଇଟା। ଆଉ ଚାଲନ୍ତୁ ବାହାରିବା, ଏ ଦୁଇ ଜଣ ରେଡ଼ି ହେଇଗଲେଣି। ଚାଲ ରେ ଯିବା, ଚାଲ ଚାଲ ଚାଲ, ଏପଟ ସାଇଡ଼ରେ ଚାଲ। ଏପଟ ସାଇଡ଼ ଚାଲ। अभी पूजा शुरू होगा क्या ना?
शाम को 6:30 बजे।
6:30 बजे, हाँ, ठीक। ଚାଲ ଚାଲ, ମୁଁ ଯାଉଛି, ଚାଲେ। ଇଏ ହିଁ ହେଉଛନ୍ତି ଗଜାନନ ମହାରାଜ। ପୁରା ମାନେ ବରଗଛଟା, ବରଗଛ ମୂଳରେ ହିଁ ସେ ବସିଛନ୍ତି। ବହୁତ ବଡ଼ ବରଗଛଟା ଏଇଠି।
ତ ମରାଠୀମାନଙ୍କର ବହୁତ ମାନେ ଛୋଟିଆ ମନ୍ଦିରଟା, ମୋତେ ବହୁତ ବଢ଼ିଆ, ବହୁତ ଶାନ୍ତି ଲାଗୁଛି ଆସିକି। ସାଇଡ଼୍ରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ହଁ, ଆଉ ଇଏ ହିଁ ହେଉଛନ୍ତି ଗଜାନନ ମହାରାଜ, ମରାଠୀମାନଙ୍କର ସନ୍ଥ ଜଣେ। ଏଠି ମାନେ ମହାରାଷ୍ଟ୍ରର ସେ ଗାଁରେ ଅଛନ୍ତି ତାଙ୍କ ମନ୍ଦିର। ଆଉ ଗୋଆରେ ହିଁ ଗୋଟିଏ ହିଁ ମନ୍ଦିର ଏଇଟା। ଏଠି ବଢ଼ିଆ ସଜେଇଛନ୍ତି ପୁରା ତୁଳସୀ ମାଳ, ଫୁଲମାଳରେ ପୁରା। ଆଉ ଏପଟ ସାଇଡ଼୍ରେ ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ମା ମହାଲକ୍ଷ୍ମୀ। ସବୁ କଳା ମୂର୍ତ୍ତି ମା ଲକ୍ଷ୍ମୀଙ୍କ। ହଁ।
ଇଆଡ଼େ ଗଣେଶ ଅଛନ୍ତି।
ଗଣେଶ ଅଛନ୍ତି।
ଇଆଡ଼େ।
ଆଉ ଏଠି ଅଛନ୍ତି ବିଠଲ ଆଉ ରୁକ୍ମିଣୀ। କଳା ମୂର୍ତ୍ତି ତ ତାଙ୍କ ବିଠଲ ତ କଳା ତାଙ୍କେ, ଆଉ ରୁକ୍ମିଣୀ କହୁଛନ୍ତି, ବିଠଲ ଆଉ ରୁକ୍ମିଣୀ କୁହନ୍ତି ଅଛନ୍ତି। ଆଉ ଏତିକି ହିଁ ମନ୍ଦିର। ଏଠି ଅଛନ୍ତି ହନୁମାନ ଅଛନ୍ତି ଏଠି।
क्या करना क्या? ये अभी लगाएंगे, अभी लगाएंगे। अभी उसका अंधेरा होना है, अंधेरा होना मांगता है, बाद में लगाएगा। अभी लगाया तो रख के बाद में लगाना चालू कर देना।
काठी ले आओ।
हाँ।
काठी लगाना है, ले आओ।
हाँ, तो वो तुमको माल आना पड़ेगा, वो लंबा लंबा लगाने का। कल आओ, बहुत लगाने का।
हाँ, कल बोल रहे थे।
हाँ, आज क्या है, थोड़ा थोड़ा।
हाँ, ठीक है।
ज़्यादा लगाया तो ये होएगा।
अच्छा।
एक वो दूरी के बाद इधर रखने का, ऐसा है, नजीक नजीक नहीं, एक इधर रखने का, ऐसा ऐसा पूरा रख के जाना।
ଏଇ। ହୁଁ।
तशी वाव दुसरी कोणच्या घाल जागी कोणी सांगितलं आता खूप झाली.
6:30 ହେଲାଣି, ପୂଜା ଆରମ୍ଭ ହେଲା। ତାଙ୍କେ ପୂଜା ଦୁଇ ଜଣ ବସିଛନ୍ତି, ଦୁଇ ଜଣ ବାହା କରେଇବେ ତୁଳସୀଙ୍କୁ ଆଉ ନାରାୟଣଙ୍କ ପାଖରେ ରଖିଛନ୍ତି। ତ ବ୍ରାହ୍ମଣ ଆସିଲେଣି, ପୂଜା କରିବେ ଏବେ।
सेप्रा वेत्रवती महासुरनदी ख्यातां कया गण्डकी पूर्णा पूर्णजले समुद्रसरिता कुर्यात् सदा मङ्गलम्।
गुरुवारी हल्ली जास्त लोकही नसतात, अगदी थोडी असतात. हो.
गोविंदा गोविंदा गोविंदा।
गोविंद आले त्यांना।
गोविंदा। तरी सांगा नाही घुमत राहा तुम्ही। गोविंदा गोविंदा। झाले झाले।
ଉପମା ଦେଇଛନ୍ତି, ଏଇଟା ହାଲୁଆ, ହାଲୁଆ ଦେଇଛନ୍ତି। ଦେଖୁନୁ, ଦେଖେ ଗୋଟେ ଏଇଟା ଆଖୁ ଦେଇଛନ୍ତି। ତୁ ଆଖୁ ଖାଇନୁ କେବେ? ଆଖୁ ଖା, ମିଠା ଲାଗିବ। ଏଇଟା ହାଲୁଆ ଦେଇଛନ୍ତି।
ଆଉ ଏଇଟା?
ମୁଆଁ। ଏଇଟା ହାଲୁଆ ଲୋ, ସୁଜିର। ମିଠା।
ହାଲୁଆ ନାହିଁ,
ମିଠା। ହଁ, ଚୁଡ଼ା। ଏଠି ଏମିତି ଚୁଡ଼ା ଦିଅନ୍ତି। ଚୁଡ଼ାକୁ ମିଠା କରିକିରି ମିଠା ଚୁଡ଼ା କରିକି ଦିଅନ୍ତି।
ମୁଆଁ ହେଉଛି ମୋର ଫେଭରେଟ୍।
ମୁଆଁ ଦେଇଛନ୍ତି, କଦଳୀ ଦେଇଛନ୍ତି, ଆଉ ଥୋଡ଼ି ଚଣା, ସିଝା ଚଣା।
ନାଇଁ ନାଇଁ, ମତେ ଲାଗୁଛି ଏଇଟା ଚଣା ତରକାରୀଟା। କାଇଁ ଦେଖିବା କେତେ ମିଠା ଲାଗୁଛି।
ହାତରେ କାଢ଼, ହାତରେ କାଢ଼।
ଆ।
ମିଠା ଲାଗିବ, ଚୋବା।
ଖାଇବି ମମି?
ହଁ ହଁ, ଖା, ବସି ଖା। ଓହ, କେତେ ବର୍ଷ ପରେ ଏମିତି ଆଖୁ ଚୋବେଇ ଖାଇଲି, 2-3 ବର୍ଷ ପରେ ତ। ହୁଁ ହୁଁ ତ ପଳେଇ ଆସିଲି ଘରକୁ। ଆଉ କାଲିକି ଗୁରୁବାର, କାଲିକି କାଲି ତାଙ୍କର ଦୀପ ଉତ୍ସବ ଅଛି। କାର୍ତ୍ତିକ ମାସରେ ବର୍ଷକୁ ଗୋଟିଏ ଥର କରନ୍ତି, ମଠରେ ହୁଏ ତାଙ୍କର, ପୁରା ଦୀପରେ ପୁରା ସଜେଇବେ। ମୁଁ ତ ଦେଖିନି। ତ କାଲି ବି ଡାକିଛନ୍ତି, କହିଛନ୍ତି ଆସ କାଲିକି ଯିବା। ଆଉ କାଲି ବି ଆହୁରି ଗୋଟେ ବଡ଼ କାମ, ବହୁତ ବଡ଼ ଇଚ୍ଛାଟେ ଗୋଟେ ଅଛି ମା ମାନେ ଠାକୁରଙ୍କ ପାଇଁ କରିବି ବୋଲି, ତ ସେଇ ଇଚ୍ଛାଟା ବି କାଲି ପୂର୍ଣ୍ଣ ହେବ। ତ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ତୁଳସୀ ବିବାହ କାର୍ତ୍ତିକ ମାସରେ ବହୁତ 6 ବର୍ଷ ତଳେ ଦେଖିଥିଲି ତୁଳସୀ ବାହାଘର, ଜଣେ ଡାକିଥିଲେ ଆଣ୍ଟି। ତ କିନ୍ତୁ ଏଇଥିର ଆଜିର ଭଳିଆ ନା ବହୁତ ବଢ଼ିଆ ଲାଗିଲା ଦେଖିଲି। ପୁରା ବ୍ରାହ୍ମଣ ଆସିକି, ବ୍ରାହ୍ମଣ ତ ହଁ ବ୍ରାହ୍ମଣ, ସେ ମନ୍ଦିରର ପୂଜାରୀ ଯିଏ ଥିଲେ ସିଏ ବସିଛନ୍ତି ସାଇଡ଼୍ରେ, ଆଉ ଦୁଇ ଜଣ ଯେଉଁ ବସିଥିଲେ ସିଏ ହିଁ ବିବାହ କରାଇଲେ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ଧର୍ମ ଅର୍ଜିଦେଲି କାର୍ତ୍ତିକ ମାସରେ ଦେଖିକିରି ହଉ ତୁଳସୀଙ୍କ ବିବାହ। ଆଉ ଯୋଗ ଥିଲା, ଯୋଗ କହୁନାହାନ୍ତି, ସବୁ ଜିନିଷ ଯୋଗାଯୋଗ, ସମୟ, ସବୁ ଜିନିଷର ସମୟ ଅଛି। ତ ସେଇ ସମୟ ଆସିଲା, ସେଇ ସମୟରେ ଯାହା ହଉ କାର୍ତ୍ତିକ ମାସରେ ଦେଖିଲି, ଧର୍ମ ମାସରେ ଧର୍ମ କଥା କିଛି ଦେଖିଲି। ଆଉ କାଲିକି ବି ଯିବି ଭାବିଛି ଗୁରୁବାରର। କାଲିକି ବି ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି। ଗୁରୁବାରର ବହୁତ ବଢ଼ିଆ ବ୍ଲଗ୍ ଗୋଟେ ଆସିବ। ଆଉ ଆଜିର ବ୍ଲଗ୍ ବି ବହୁତ ବଢ଼ିଆ ହେଇଛି, ବୁଧବାରର ବ୍ଲଗ୍ଟା। ତ ସିଓର କହିବି କ'ଣ, ଠାକୁରଙ୍କ କଥାରେ ଆପଣମାନେ ଜାଣନ୍ତୁ। ତ ରହୁଛି, ଆଉ ଗୁରୁବାରର ବ୍ଲଗ୍ ନେଇ ଆଗକୁ ଆସି ବହୁତ ବଢ଼ିଆ ଗୋଟେ ବ୍ଲଗ୍ ହେବ, ଆଉ ବହୁତ ବର୍ଷର ମୋର ଗୋଟେ ଇଚ୍ଛାଟା ପୂର୍ଣ୍ଣ ହେବ। ତ।
ଆପଣ ନିଶ୍ଚୟ ଦେଖିବେ କାଲିକି। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ good night, bye, good night.